ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 2025 ଭୋଟର ତାଲିକା ସହ 2002 ତାଲିକାକୁ ଯୋଡ଼ିବା ପାଇଁ ପୌରପାଳିକାର ଅଭିନବ ପ୍ରୟାସ। ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ପୌରପାଳିକା ଏବେ ଏକ ବିଶେଷ ପଦକ୍ଷେପ ଗ୍ରହଣ କରିଛି। ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ଏବେ 2025 ମସିହାର ନୂଆ ଭୋଟର ତାଲିକା ସହିତ 2002 ମସିହାର ପୁରୁଣା ଭୋଟର ତାଲିକାକୁ ଯୋଡ଼ିବା ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ନିଜ ଅଭିଭାଷଣରେ ଦର୍ଶାଇଛନ୍ତି ଯେ ବିଶେଷ କରି ଟାଉନରେ ବହୁତ ଲୋକ ନିଜ ପୁରୁଣା ଠିକଣା ଛାଡ଼ି ଅନ୍ୟତ୍ର ବସବାସ କରୁଛନ୍ତି। ଏହି କାରଣରୁ ସେହି ସବୁ ଭୋଟରମାନଙ୍କ ଠିକଣା ଓରେ ଅସଙ୍ଗତି ଦେଖାଯାଉଛି। ଏହି ସମସ୍ୟାର ସମାଧାନ ପାଇଁ ଏବେ କ୍ୟାମ୍ପ ମୋଡରେ କାର୍ଯ୍ୟ ଜାରି ରହିଛି। ସହରର ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବା ପାଇଁ ବିଏଲ୍ଓଙ୍କୁ ନିୟୋଜିତ କରାଯାଇଛି। ଏହି ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ସୁପରଭାଇଜରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର ସମସ୍ତ ନାଗରିକଙ୍କୁ ଅନୁରୋଧ କରିଛନ୍ତି ଯେ ନିଜ ନିଜ ଭୋଟର ଆଇଡି କାର୍ଡ ଆଣି ନିଜ ଅଞ୍ଚଳର ବିଏଲ୍ଓଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ 2002 ଭୋଟର ତାଲିକା ସହିତ ନୂଆ ତାଲିକାକୁ ଯୋଡ଼ି ନିଅନ୍ତୁ। ସରକାରୀ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ ହେବା ପୂର୍ବରୁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୌରପାଳିକା ଲକ୍ଷ୍ୟ ରଖିଛି। ଏହି ମହତ୍ କାର୍ଯ୍ୟରେ ସହରର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି।
ଆମର ଏବେ 2025ର ଭୋଟର ଲିଷ୍ଟ ସହିତ ଆମେ 2002ର ଭୋଟର ଲିଷ୍ଟ ସହିତ ଆମେ ଯୋଡ଼ୁଛୁ। ଯେହେତୁ କି ବହୁତ ଲୋକ ଟାଉନ୍ ହଲ୍ରେ ସ୍ପେଶାଲି ଦେଖାଯାଇଛି କି ଲୋକ ଏ ଜାଗାରୁ ହଟିକି ସେ ଜାଗାକୁ ଯାଇଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଯିଏ ଯେଉଁ ବୁଥରେ ଅଛନ୍ତି, ସେମାନଙ୍କର 2025 ଭୋଟର ସହିତ ଲିଙ୍କ ହେଇଯାଉ। ଆଉ ସ୍ପେଶାଲି ଆମେ ମ୍ୟୁନିସିପାଲିଟି ଏରିଆ ପାଇଁକି ଫୋକସ୍ କରୁଛୁ। ଆଉ ଆମେ କ୍ୟାମ୍ପ ମୋଡ଼ରେ ଆମେ ଚେଷ୍ଟା କରୁଛୁ କି ଆଜି ଆମର ଏହି ଜାଗାରେ ଆମର 12ଟା ବିଏଲ୍ଓ ଏକାଠି ବସିଛନ୍ତି ଆଉ ଆମର ସୁପରଭାଇଜର ମାନେ ବି ସୁପରଭାଇଜ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କି ମ୍ୟୁନିସିପାଲିଟିର ସମସ୍ତ ନାଗରିକ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କର ଯେତେ ଶୀଘ୍ର ହେବ 2025 ସହିତ 2002ର ଲିଷ୍ଟ ସହିତ ଜଡ଼ିତ ହୁଅନ୍ତୁ। ଆଉ ସ୍ପେଶାଲି ମୁଁ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରିବି କି ଆମର ନିଜର ନିଜର ଭୋଟର ଆଇଡି କାର୍ଡ଼ ଆଣିକି ଆମର ନିଜ ଏରିଆର ବିଏଲ୍ଓଙ୍କ ସହିତ ଆପଣ 2002 ଲିଷ୍ଟ ସହିତ ଯୋଡ଼ି ନିଅନ୍ତୁ। ଆଉ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଏ ପ୍ରକ୍ରିୟା ସାରିବାକୁ ଚେଷ୍ଟା କରୁଛୁ। ଆପଣଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ, thank you.